ସେ ଲଭଗୁରୁ ତ ମୋତେ କହିଥିଲେ ସେନାପତି ବାବୁ ସେ ଫୁଲ ଉଦ୍ୟାନ ଥିବେ ବୋଲି। ହେଲେ ମୁଁ ତ ଅନେକ ବାଟ ଆସିସାରିଲିଣି, ସେନାପତି ବାବୁକୁ ମୁଁ ଜମା ଦେଖା ପାଉନି। ନା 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 ନା, ମୁଁ ଆଗକୁ ଆଉ ଟିକେ ଯାଇ ଦେଖେ। ହଁ, ନିଶ୍ଚୟ ଥିବେ।
ଏଇ ତ ଫୁଲ ଉଦ୍ୟାନ। ମତେ ଲଭଗୁରୁ ଏଇ ଫୁଲ ଉଦ୍ୟାନକୁ ଯିବା ପାଇଁ ମତେ କହିଥିଲା, ହେଲେ ଏପର୍ଯ୍ୟନ୍ତ ବୈଶାଖୀର ଦେଖା ନାହିଁ। ବୁଦ୍ଧିକୁ କର ଆଗେ ସାର, ପଣ୍ଡିତ ଜନଙ୍କ ବ୍ୟବହାର। ଦିନେ ଥିଲି ମୁଁ ରାଜାଙ୍କର ଗାଈ ଜଗୁଆଳି, ତାପରେ ହେଲି ମୁଁ ଦ୍ୱାର ରକ୍ଷକ, ପୁଣି ହେଲି ମୁଁ ସେନାପତି। ହଁ, ଏଇ ସେନାପତିରୁ ମୁଁ ପୁଣି ଏ ଚନ୍ଦନଗଡ଼ ରାଜ୍ୟର ରାଜା ହୋଇପାରିବି।
ନିଶ୍ଚୟ ସେନାପତି ବାବୁ, ତମେ ଏଇ ଚନ୍ଦନଗଡ଼ରେ ନିଶ୍ଚୟ ରାଜା ହେଇପାରିବ।
ଆରେ ରାଜକୁମାରୀ ବୈଶାଖୀ, ଏ ତୁମେ କଣ କହୁଛ ଲୋ?
ହଁ। ମୁଁ କଣ କହୁଛି?
ହଁ।
ସେନାପତି ବାବୁ, ହେଲେ ତମେ ମୋ କଥା ମାନିବାକୁ ପଡିବ।
ହଁ। ନାଳ ବୈଶାଖୀ, ତୁମେ ଏଠୁ ଚାଲିଯାଅ।
ଏ, ତମେ ଯଦି ମତେ ବାହା ହେଲେ ଏଇ ଚନ୍ଦନଗଡ଼ରେ ନିଶ୍ଚୟ ରାଜା ହେଇପାରିବ।
ହଁ। ନାଳେ ବୈଶାଖୀ, ମୁଁ ତ ଗୋଟାଏ ସାମାନ୍ୟ ଚାକର, ତୁମେ ତ ରାଜାଙ୍କର ଭଉଣୀ।
ହଁ। ହଁ।
ମୁଁ ପୁଣି ତୁମକୁ ବାହା ହେବି?
ଏ।
ନା, ଅସମ୍ଭବ।
ହେଲେ ମୁଁ ତୁମକୁ ମୋ ଜୀବନ ଠାରୁ ଅଧିକା ଭଲ ପାଇ ସାରିଛି।
ଆରେ ଏ ବୈଶାଖୀ, ମୁଁ ତ ଭଲ ପାଏନି, ତୁମେ ଏଠୁ ଚାଲିଯାଅ ବୈଶାଖୀ।
ହଁ। ହେଲେ କାହିଁ ନା ନା, ତମେ କେମିତି ମତେ ଭଲ ନ ପାଇବ ମୁଁ ଦେଖିବି। ଏ, ଆସୁନା।
ହଁ। ନା, ମୁଁ କହିଲି ପରା, ମୁଁ ତୁମ ପାଇଁ ଗୋଟାଏ ଶାଢୀ କିଣିବାର ଯୋଗ୍ୟ ନୁହେଁ। ତା ଛଡା ତୁମେ ରାଜକନ୍ୟା, ରାଜରାଣୀ ପରି ରହି ଆସିଛ ଲୋ।
ସେନାପତି ବାବୁ, ତମେ ଯେତେବେଳେ ମତେ ବାହା ହବ, ତାପରେ ଚନ୍ଦନଗଡ଼ ରାଜା ହବ, ଆଉ ଆମ ପାଖରେ ହୀରା ମୋତି ମାଣିକ ଟଙ୍କା ଗହଣା କେତେ ଗୁଡ଼ି ଜିନିଷ ଥିବ।
ହଁ।
ଆଉ ତମେ କାହିଁକି ଚିନ୍ତା କରୁଛ?
ନାଳେ ବୈଶାଖୀ, ମୁଁ କହିଲି ପରା, ତମେ ଏଠୁ ଚାଲିଯାଅ।
ହଁ। ଏ, ଦେଖିବି କେମିତି ତମେ ମୋ ପ୍ରେମରେ ନ ପଡୁଛ। ଏ, ଆସ ନା।
ହଁ। ନା।
ଆସ ହେ ବୀରା, ହୋଇନ ମେଳା, ଖେଳିବା ପ୍ରେମର ଖେଳା।
ଓ।
ମୁଁ ତୁମର ହେବି ପୂଜାରିଣୀ, ତୁମେ ମୋ ଈଶ୍ୱରା। ଆସ ହେ ବୀରା, ହୋଇନ ମେଳା, ଖେଳିବା ପ୍ରେମର ଖେଳା। ଆସ ହେ ବୀରା, ହୋଇନ ମେଳା, ଖେଳିବା ପ୍ରେମର ଖେଳା।
ନା।
ମୁଁ ତୁମର ହେବି ପୂଜାରିଣୀ, ତୁମେ ମୋ ଈଶ୍ୱରା। ମୁଁ ତୁମର ହେବି ପୂଜାରିଣୀ, ତୁମେ ମୋ ଈଶ୍ୱରା।
ନା, ଆଉ ସେମିତି କୁହନା ଲୋ, ତମେ ଏଠୁ ଚାଲିଯାଅ।
ଏ, ଆସ ନା, ତମେ କାହିଁକି ନା କହୁଛ? ଏ।
କହିଲି ପରା, ତୁମେ ଏଠୁ ଚାଲିଯାଅ।
ନା, କଥା କଥାରେ ବୀର ଆଖିରେ ମାର ତୀର, କଥା କଥାରେ ବୀର ଆଖିରେ ମାର ତୀର, କଥା କଥାରେ ବୀର ଆଖିରେ ମାର ତୀର, କରୁଛି ମୁଁ ତୁମ ଚରଣ। ମୁଁ ତୁମର ହେବି ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ପୂଜାରିଣୀ, ତୁମେ ମୋ ଈଶ୍ୱର।
ଏ।
ଏ ଆସ ନା।
ଆରେ ଏ ବୈଶାଖୀ, ତୁମ ଏ ରାଜାଘର ଝିଅମାନଙ୍କ ପ୍ରେମଟା ଏମିତି ଉଛୁଲି ଯାଉଛି ଯେ ଏଇ ଚାକରମାନଙ୍କୁ ପ୍ରେମ କରିବା ପାଇଁ ବାଧ୍ୟ କରୁଛ କାହିଁକି?
ହଁ,
ହଁ,
ମୁଁ ପା ତୁମକୁ ମୋ ଜୀବନଠାରୁ ଅଧିକ ଭଲ ପାଇସାରିଛି।
ମୁଁ ତ ଭଲ ପାଇନି, ତୁମେ ଏଠୁ ଚାଲିଯାଅ।
ହେଲେ ମତେ ପ୍ରେମ ହେଇଛି, ମୁଁ କେମିତି କରିବି କହ ନା।
ହଁ, ନା, ମୁଁ ଯେତେ ବୁଝାଇଲେ ମଧ୍ୟ ବୁଝୁନି କାହିଁକି ନା? ତୁମେ ଏଠୁ ଚାଲିଯାଅ।
ନା, ମୁଁ ଯିବିନି। ଏ ଆରେ ମତେ ହୋଇଛି ପ୍ରେମ, କହିଦିଅ କି କରିବି?
ହଁ,
ଏ
ହଁ, କୁହ।
ଶୁଣୁଛ ନା? ଆରେ ମତେ ହୋଇଛି ପ୍ରେମ, କହିଦିଅ କି କରିବି? ଆରେ ବଞ୍ଚି ମୁଁ ପାରେ ନା, କହିଦିଅ କି କରିବି? ଯେତେବେଳେ ଦେଖିଲି ସାଥୀ ମନ ମୋର ଜଳିଲା, ତୁମର ପ୍ରେମର ମତେ ନିଆଁ ଲାଗିଲା। ଯେତେବେଳେ ଦେଖିଲି ସାଥୀ ମନ ମୋର ଜଳିଲା, ତୁମର ମୋର ପ୍ରେମର ନିଆଁ ଲାଗିଲା। ମତେ ହେଇଛି ପ୍ରେମ, କହିଦିଅ କି କରିବି? ଆରେ ବଞ୍ଚି ମୁଁ ପାରେ ନା, କହିଦିଅ କି କରିବି? ଏଇ ସତରେ ସତରେ ତୁମେ ମୋ କଥା ରାଜି ହେବନି?
ନା, ମୁଁ କହିଲି ପରା, ତୁମେ ଏଠୁ ଚାଲିଯାଅ।
ଏ ମୁଁ କେତେ ଆଶା ସ୍ୱପ୍ନ ନେଇ ତୁମ ପାଖକୁ ଚାଲି ଆସିଥିଲି।
ହଁ,
ଏ ଆସ ନା, ମୁଁ ତୁମକୁ ହାତ ଯୋଡ଼ି ନେଉଳା ହଉଛି, ମୋ ପାଖକୁ ତୁମେ ଚାଲି ଆସ।
ନା, ମୁଁ କହିଲି ପରା, ତୁମେ ଚାଲିଯାଅ, ମୁଁ ଭଲ ପାଏନି। ମୁଁ ଯାହାର ଅନ୍ନ ଜଳ ଖାଇ ପୁଣି ତାକୁ ବିଶ୍ୱାସରେ ବିଷ ଦେବା ପାଇଁ ଚାହେଁ ନା ଲୋ। ତୁମେ ଏଠୁ ଚାଲିଯାଅ,
ହଉ ତାହେଲେ, ଯେତେବେଳେ ତୁମେ ନା କହୁଛ, ମୁଁ କାହିଁକି ଏତେ ଜୋର ଜବର ଭଲ ପାଇବି? ମୁଁ ଚାଲି ଯାଉଛି ତାହେଲେ।
ଚାଲିଯାଅ।
ଏ ମୁଁ ଯାଉଛି।
ହଁ, ଯାଅ ନା।
ଏଥର ପ୍ରେମଟା ଜମିଗଲା। ବାহ, କି ଚମତ୍କାର! ରାଜକୁମାରୀ ବୈଶାଖୀର ରୂପ ଲାବଣ୍ୟ, ଯୌବନର ସୁନ୍ଦରତା ଦେଖୁଛି ବୈଶାଖୀ ରୂପରେ। ସଜ ଫୁଟା ପରି ଗୋଲାପ ଫୁଲର ଯୌବନର ପୂର୍ଣ୍ଣିମା ଜହ ପରି ମୁଖମଣ୍ଡଳ। ହାୟରେ ବିଧାତା, କେତେ କାଳ ବସି ନିର୍ମାଣ କରିଛୁ ରୂପବତୀ ଲାବଣ୍ୟବତୀ ରାଜକୁମାରୀ ବୈଶାଖୀ। ସତରେ ଏଇ ସୁବର୍ଣ୍ଣ ସୁଯୋଗ ମୋ ହାତ ଛଡ଼ା କରିଦେବି, ତାହେଲେ ଭବିଷ୍ୟତରେ ମୁଁ ଏଇ ଚନ୍ଦନଗଡ଼ ରାଜ୍ୟର ଅଧୀଶ୍ୱର ହେବା ସ୍ୱପ୍ନ ମୋର ଅଧୁରା ରହିଯିବ। ନା, ଯେମିତି ହେଲେ ମଧ୍ୟ ରାଜକୁମାରୀ ବୈଶାଖୀକୁ ମୋ ହାତ ମୁଠାକୁ ଆଣିବାକୁ ପଡ଼ିବ। ତେବେ ମୁଁ ଏଇ ଚନ୍ଦନଗଡ଼ ରାଜ୍ୟର ଗୋଟାଏ ଛତ୍ରବାଦୀ ଅଧିପତି ହୋଇପାରିବି। ଓହୋ, ହେଲେ ଯାଏ ମୁଁ ସେଇ ରାଜକୁମାରୀ ବୈଶାଖୀର ଅନୁସନ୍ଧାନେ।
ହେ ଈଶ୍ୱର, ତୁମକୁ କୋଟି କୋଟି ନମସ୍କାର ପ୍ରଭୁ। ମୁଁ କି ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ମତେ କଷ୍ଟ ଦଉଛ। ସାମାନ୍ୟ ସେନାପତିକୁ ମୋ ପ୍ରେମ ଜାଲରେ ଛନ୍ଦି ପାରିଲିନି। ଦେଖିଲା ବେଳକୁ ମୋ ଭାଇ ରାଜ କାମରେ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ଏବେ ମୁଁ କଣ କରିବି? ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ତମେ କଣ ମୋ ଭାଗ୍ୟ ଲେଖିଲା ବେଳକୁ କଣ ଅଧା ନିଦରେ ଶୋଇଥିଲ ନା ଅନ୍ୟ ମନସ୍କ ଥିଲ? ମୋ ମନ ସାଦା କାଗଜରେ ଅଙ୍କା ବାଙ୍କା ଗାର ଟାଣି ଦେଇକି କିଛି ଠିକ କଲନି ପ୍ରଭୁ, କିଛି ଠିକ କଲନି। ମୁଁ କାହାର ସ୍ତ୍ରୀ ହେଇପାରିବିନି, ମୁଁ କାହାର ବୋହୂ ହେଇପାରିବିନି। ମୋ ମଥାରେ କେବେ ସିନ୍ଦୁର ଲାଗିବନି, ମୋ ହାତରେ କେବେ ଶଙ୍ଖା ଲାଗିବନି, ମୋ ଗଳାରେ କେବେ ମଙ୍ଗଳସୂତ୍ର ଲାଗିବନି। ମୁଁ ସବୁ ରାତି ସବୁଦିନ ଏମିତି କୁଆରୀ ରହିଯିବି। ସେ କଥା ଭାବିଲା ବେଳକୁ ମୋ ମନ ଭାରି କଷ୍ଟ। କପାଳ ଲେଖନ କି କରିବ ନା, ମୋ ଭାଗ୍ୟରେ ଯାହା ଲେଖା ହେଇଛି ତାହା ହିଁ ଘଟିବ। ହଁ, ତାହା ହିଁ ଘଟିବ। ଯାଏ ସେଇଠି ମୁଁ କିଛି ସମୟ ବିଶ୍ରାମ କରିବି। ହଁ।
ଆରେ ରାଜକୁମାରୀ ବୈଶାଖୀ, କାହିଁକି ମନ ଉଣା କରି ବସିଛ ଲୋ? ଆସ, ମୋ ପାଖକୁ ଚାଲି ଆସ।
ନା, ମୁଁ ତୁମ ପାଖକୁ ଯିବିନି, ତମେ ଚାଲିଯାଅ ତୁମ ରାସ୍ତାରେ।
ଆରେ ବୈଶାଖୀ, କାହିଁକି ମନା କରୁଛ ଲୋ?
ହଁ। ଏ, ତମେ ପରା ସେଦିନ କହିଥିଲ ତୁମକୁ ଭଲ ପାଇନି ବୋଲି, ହେଲେ ଆଜି ତମେ ମୋ ପାଖକୁ କାହିଁକି ଚାଲି ଆସିଛ?
ହଁ? ଆରେ ରାଜକୁମାରୀ ବୈଶାଖୀ, ମୁଁ ରାଜା ଝିଅ ବୋଲି ଟିକେ ଡରି ଯାଇଥିଲି ତ, ସେଥିପାଇଁ ମୁଁ ମନା କରୁଥିଲି ଲୋ।
ହଁ। ଓ।
ମୁଁ ତ ପିଲାଟି ଦିନ ଠାରୁ ତୁମକୁ ମୁଁ ବହୁତ ଭଲ ପାଏ।
ହେଲେ?
ଆସ ଆସ ବୈଶାଖୀ, ମୋ ପାଖକୁ ଚାଲି ଆସ।
ନା, ମୁଁ ତୁମ ପାଖକୁ ଆଉ ଯିବିନି, ତୁମେ ତମ ବାଟରେ ଚାଲିଯାଅ।
ଆଉ ସେମିତି କୁହ ନା ଲୋ, ମୁଁ ତୁମ ବିନା ବଞ୍ଚି ପାରିବିନି। ଆସ ବୈଶାଖୀ, ମୋ ପାଖକୁ ଚାଲି ଆସ।
ନା, ତୁମେ ବଞ୍ଚିଲେ ବଞ୍ଚ, ମରିଲେ ମର, ମୋର କିଛି ଯିବନି। ତମେ ଚାଲିଯାଅ ତୁମ ରାସ୍ତାରେ।
ଏ ମଇନା, ଏ ମୋର ମଇନା, ପାଶେ ଆସ, ନ କରି ବାହାନା। ମଇନା, ଏ ମୋର ମଇନା, ପାଶେ ଆସ, ନ କରି ବାହାନା। ଗଢ଼ିଛି ବିଧାତା କେତେ କାଲ ବସିଣ, କରିଛି ରେ ରାମ ବର ପଦ ନିର୍ମାଣ। ମଇନା, ଏ ମୋର ମଇନା, ପାଶେ ଆସ, ନ କରି ନ କରି ନ କରି ବାହାନା, ଆସଲୋ। ଆରେ ବୈଶାଖୀ, ତୋର ରୂପ ଗୁଣ ଦେଖି ହେଲି ପାଗଳ, କାମ ସରେ ମତେ ପ୍ରିୟା ଆଉ ନ ମାର। ତୋର ରୂପ ଗୁଣ ଦେଖି ହେଲି ପାଗଳ, କାମ ସରେ ମତେ ପ୍ରିୟା ଆଉ ନ ମାର। ସୁଦାସୁ ଲେଖେ ରଚନା କନ୍ଦର୍ପର ଗର୍ବ ଗଞ୍ଜନା। ମଇନା, ଏ ମୋର ମଇନା, ପାଶେ ଆସ, ନ କରି ନ କରି ନ କରି ବାହାନା, ଆସଲୋ।
ଏଇ, ମୁଁ ତୁମକୁ ଭଲ ପାଇନି, ତମେ ଚାଲିଯାଅ ତୁମ ବାଟରେ।
ଆରେ ବୈଶାଖୀ, ଆଉ ସେମିତି କୁହ ନା ଲୋ, ମୁଁ ତୁମ ବିନା ବଞ୍ଚି ପାରିବିନି।
ଏ, ବଞ୍ଚିଲେ ବଞ୍ଚ, ମରିଲେ ମର, ତମେ ଫେରିଯାଅ ତୁମ ବାଟରେ।
ଆସ, ମୋ ପାଖକୁ ଚାଲି ଆସ। ଓ, ତାହେଲେ ମୋ କଥାରେ ରାଜି ହେବନି?
ନା।
ଆରେ ବୈଶାଖୀ, ମୁଁ କହୁଛି ପରା, ମୋ ପାଖକୁ ଚାଲି ଆସ।
ହଁ। ନା ନା ନା, ତୁମେ ଫେରିଯାଅ ତୁମ ରାସ୍ତାରେ।
ତେବେ ଠିକ ଅଛି, ମୁଁ ଶେଷ ଥର ପାଇଁ କହୁଛି ଲୋ, ମୋ ପାଖକୁ ଚାଲି ଆସ।
ତମେ ବୋଧେ ମୋ ପ୍ରେମରେ ପାଗଳ ହୋଇସାରିଛ।
ହଁ, ମୁଁ ପାଗଳ ହେଇଯାଇଛି ଲୋ।
ହେଲେ ମୁଁ କଣ କରିବି? ତମେ ଚାଲିଯାଅ।
ଆସ। ତୁମେ ଯଦି ମନା କରିବ ତାହେଲେ ମୁଁ ସବୁଦିନ ପାଇଁ ଏଇ ଚନ୍ଦନଗଡ଼ ରାଜ୍ୟ ଛାଡି ମୁଁ ଚାଲିଯିବି। ହଁ।
ଚାଲିଯାଅ, ଏବେ ମୋ ଆଖି ସାମ୍ନାରୁ ତମେ ଚାଲିଯାଅ।
ତେବେ ଠିକ ଅଛି, ତୁମେ ଯଦି ମତେ କହୁଛ ତାହେଲେ ମୁଁ ନିଶ୍ଚୟ ଚାଲିଯିବି।
ଏ, ତୁମକୁ କିଏ ମନା କରିଛି? ଚାଲି ଯାଉନ।
ଯିବି ତ?
ହଁ। ସେନାପତି ବାବୁ।
ହଁ।
ତମେ ସତରେ ମତେ ଭଲ ପାଅ?
ହଁ, ମୁଁ ବହୁତ ଭଲ ପାଏ ଲୋ। ମୋ ଜୀବନଠୁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ତମେ ମତେ କେତେ ଭଲ ପାଅ?
ମୁଁ କହିଲି ପରା, ମୋ ଜୀବନଠୁ ମଧ୍ୟ ତୁମକୁ ମୁଁ ବହୁତ ଭଲ ପାଏ।
ସତ?
ହଁ।
ଏ।
ହଁ।
ଖୋଜୁଥିଲି ମନେ ମନେ ପାଇଗଲି ସାଥୀ ତୁମେ, ଖୋଜୁଥିଲି ମନେ ମନେ ପାଇଗଲି ସାଥୀ ତୁମେ, ମତେ କାଢ଼ି ଆଗରି ଜରା, ମତେ କର ନାହିଁ ଗୋ ପରା, ମତେ କାଢ଼ି ଆଗରି ଜରା, ମତେ କର ନାହିଁ ଗୋ ପରା। ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ଆସ ଗୋ ଧନ ମୋରା ପାଶା, ମତେ କାଢ଼ି ନିଆ ଗୋ ନିଜରା, ଆସ ଗୋ ଧନ ମୋରା ପାଶା, ମତେ କାଢ଼ି ନିଆ ଗୋ ନିଜରା। ସେନାପତି ବାବୁ।
ହଁ।
ଆଉ ଆଗକୁ?
ଆରେ ବୈଶାଖୀ।
ହଁ।
ମୁଁ ତ ଥକି ଯାଇଛି ଲୋ। ଆମେ ଏଠି ବସି କିଛି ସମୟ ପାଇଁ ପ୍ରେମର ବିଷୟରେ ଆଲୋଚନା କରି ନେବା ଲୋ।
ହଉ ତାହେଲେ।
ତେବେ ଠିକ ଅଛି, ଆସ।
ଚାଲ ତାହେଲେ।
ଏ ଲଭଗୁରୁ, ଲଭଗୁରୁ, ଏ ତତେ ଡାକୁଛି। ଲଭଗୁରୁ।
এটা কেন আইছো ମା? ବଗିଚା ଭିତର କାର ଯିବାର ଦରକାର ନେଇ, ବାଟେ ଜଗିଛେ। କୁକୁର ଦି ପଟ ସମି କର ଚବା ଅପରା ହଉଛନ୍ ମା। ଭ୍ୟାକ୍ସିନ ବି ନାଇଁ ମିଲା। ଇଟା ଏମିତି ସେମିତି କୁକୁର ନାଇଁ, ସେ ବୟା କୁକୁର ରେ। ସେଟା ବି ବିଲାତିଟା ବୟା ହେଇଯାଇଛେ, ଦେଶୀଟା ବି ନାଇଁ ସେ।
ବାଟ ଛାଡ଼, ମୁଁ ଭିତରକୁ ଯିବି ପରା।
ନାଇଁ ନାଇଁ, ମୁଇଁ ନାଇଁ ଛାଡ଼େ। ଏମିତି କରି କେତେ ଲୋକ ମରିଗଲେ ନା କୁକୁର ଚାବି କରି। ମୁଇଁ ଛାଡ଼େ ନାଇଁ ଭିତରକେ କାକେ, ଆରେ ମା ହଉ କି ବୁଆ ହଉ।
ସେ ବୁଲା କୁକୁରକୁ ମୋର ଡର ନାହିଁ। ମୁଁ କହୁଛି ପରା, ବାଟ ଛାଡ଼, ମୁଁ ଭିତରକୁ ଯିବି। ମୋ କଥା ଶୁଣୁଛୁ ନା ନାହିଁ? ନା, ତୁ ସହଜରେ ମାନିବୁ ନାହିଁ।
ଏ ମୋର ବୁଆ, ଶଳା ଚୋର ଧରା ପଡ଼ିଗଲା, ମନ୍ତ୍ରୀ ହେବି ବତିନି ନେଇ ହେଇପାରେ ନା ପର ଲାଗୁଛି। ଏଠାନୁ ଲଭ ଗୁରୁ ଧନ୍ଦା ଛାଡ଼ିଦେବି ଆର୍ ପୋଡ଼ ବଞ୍ଜିଆ ହେବି ବଲছে ମାରନ୍ ବୁଆ ହୋ।
ଛି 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 ଛି। ବୈଶାଖୀ, ତୁମକୁ ଲାଜ ଟିକେ ଲାଗିବା କଥା।
ନା।
ରାଜକନ୍ୟା ହୋଇ ନିଜର ଚାକର ବାକର ସାଙ୍ଗରେ, ପୁଣି ସେନାପତି ସାଙ୍ଗରେ, ଛି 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 ଛି, ମତେ ଲାଜ ଲାଗୁଛି।
ନା। ନା ଭାଉଜ, ଭାଉଜ, ମୋର ଭୁଲ ଯାଇଛି ଭାଉଜ, ମତେ କ୍ଷମା କରିଦିଅ ଭାଉଜ। ମୁଁ ତୁମକୁ ହାତ ଯୋଡ଼ି ନେଉରା ହଉଛି ଭାଉଜ, ମୁଁ ତୁମ ଗୋଡ଼ ଧରୁଛି ଭାଉଜ।
ରାଣୀ ମାତା, ଆମର ଭୁଲ ଯାଇଛି ରାଣୀ ମାତା, ଆମ ଦୁଇ ଜଣଙ୍କୁ କ୍ଷମା କରିଦିଅ ରାଣୀ ମାତା।
ସେନାପତି, ତୁମେ ଜଣେ ରାଜ୍ୟର ସେନାପତି, ଏ ରାଜ୍ୟର ଭଲ ମନ୍ଦ ସମ୍ଭାଳିବା ଦାୟିତ୍ୱ ତୁମର। ତୁମ ଉପରେ ଆମେ କେତେ ଆଶା ବିଶ୍ୱାସ କରିଛୁ। ତୁମେ ଯଦି ଏଭଳି ବିଶ୍ୱାସଘାତକ କାମ କର, ତାହେଲେ ଆମେ ଆଉ ଭରସା କରିବୁ କାହାକୁ?
ଆଉ କେବେ ଏମିତି ଭୁଲ କରିବୁନି ରାଣୀ ମାତା।
ବୈଶାଖୀ, ତୁମେ ଯାହା କହୁଛ ଭୁଲ ହେଇଯାଇଛି, ସେଇଟା ଭୁଲ ନୁହଁ, ସେଇଟା ଗୋଟିଏ ବଡ଼ ଅପରାଧ।
ଭାଉଜ, ମତେ ଆଉ ଲଜ୍ଜିତ କର ନା ଭାଉଜ, ମୋର ଭୁଲ ଯାଇଛି, ମୁଁ ତୁମକୁ ହାତ ଯୋଡ଼ି ନେଉରା ହଉଛି ଭାଉଜ, ହାତ ଯୋଡ଼ି ନେଉରା ହଉଛି।
ତୁମେ ଛୋଟ ଛୁଆ ହୋଇନ, ଏଇ ବୟସରେ ତୁମେ ସତର୍କରେ ରହିବା କଥା। କୋଉ କାମଟା ଭଲ, କୋଉ କାମଟା ଖରାପ, ସେ କାମ କରିବା ଆଗରୁ ଚିନ୍ତା କରି ସେଇ କାମ କରିବା କଥା। ହେଲେ ବୈଶାଖୀ, ମୁଁ ତ ଭାବିନଥିଲି ତୁମେ ଏମିତି ଖରାପ ରାସ୍ତାକୁ ଚାଲିଯିବ ବୋଲି।
ଭାଉଜ,
ମୁଁ ତୁମକୁ ନିଜ ଝିଅ ବୋଲି ଏତେ ଉପଦେଶ ଦେଇ ମନେଇ ବୁଝେଇ କହୁଛି, ତଥାପି ମୋ କଥା ଟିକେ ବି ମନେ ପକଉନ।
ମତେ ଆଉ ଲଜ୍ଜିତ କର ନା ଭାଉଜ। ଭାଉଜ, ଏଇ କଥା ନେଇକି ମୋ ଭାଇକୁ କହିଦବ ନା ଭାଉଜ, ନହେଲେ ଭାଇ ମତେ ଘରୁ ବାହାର କରିଦେବେ।
ସେ ତ ଶୁଣିଲେ ନିଶ୍ଚୟ ବାହାର କରିଦେବେ।
ଆଉ ସେମିତି କୁହ ନା ରାଣୀ ମାତା।
ଭାଉଜ, ଏଇ କଥାଟା ତମର ଆଉ ମୋର ରହିବା ଦରକାର ଭାଉଜ, ତମର ଆଉ ମୋର ରହିବା ଦରକାର।
ଠିକ ଅଛି, ଠିକ ଅଛି ବୈଶାଖୀ, ପ୍ରଥମ ଥର ପାଇଁ ମୁଁ ତୁମ ଦୁହିଁଙ୍କୁ କ୍ଷମା କରିଦେଉଅଛି। ହେଲେ ଆଉ ଥରେ ଯଦି ତୁମ ଦୁହିଁଙ୍କ ଭିତରେ ପ୍ରେମଲୀଳା କଥା ଦେଖେଁ, ତାହେଲେ ତୁମ ଭାଇ ମାନେ ରାଜାଙ୍କ ଆଗରେ ସବୁ କଥା ଜଣାଇଦେବେ।
ନା, ସେମିତି କୁହ ନା ରାଣୀ ମାତା।
କହିଲି ପରା ଭାଉଜ, ମୋ ଜୀବନରେ ପ୍ରଥମ ଭୁଲ ହେଇଛି, ଆଉ କେବେ ବି ଏମିତି ଭୁଲ କରିବିନି। ମତେ ଥରୁଟେ କ୍ଷମା କରିଦିଅ, ଥରୁଟେ।
କ୍ଷମା ତ କରିଦେବି, କ୍ଷମା କରିଦେଲେ ସବୁ ଦୋଷର ମୁକ୍ତି ମିଳେନି। ଠିକ ଅଛି ବୈଶାଖୀ, ତୁମେ ଯଦି ଆଜିଠାରୁ ମୋ କଥା ମାନି ରହିବ, ତାହେଲେ ମୁଁ କ୍ଷମା କରିଦେବି, ତୁମ ଭାଇଙ୍କୁ କେବେ କହିବିନି।
ହଁ ଭାଉଜ।
ଦେଖ ବୈଶାଖୀ, ଆମେ ଅଟୁ ରାଜ ପରିବାରର ଲୋକ। ଆମେ ଯଦି ଏଭଳି ଘୃଣ୍ୟ କାମ କରିବା, ତେବେ ରାଜ୍ୟବାସୀ କଣ ଆମର ସମ୍ମାନ କରିବେ? ଆମର କଣ ଇଜ୍ଜତ ରହିବ? ମୋ କଥା ଛାଡ଼, ତୁମ ଭାଇ କଥା ଟିକେ ଚିନ୍ତା କର। ସେପରି ଜଣେ ରାଜ୍ୟର ରାଜା, ତାଙ୍କର କଣ ମାନ ସମ୍ମାନ ରହିବ?
ନା ଭାଉଜ।
ତେଣୁ ମୁଁ ତୁମର ଭାଉଜ ମାନେ ମା ସମାନ, ହେଲେ ଆଜିଠାରେ ଭାଉଜର କଥା ମାନି ସୁନା ଝିଅ ବୋଲି ରହିବାକୁ ଚେଷ୍ଟା ମାନିବ ନା? ଠିକ ଅଛି, ତାହେଲେ ଦୁଃଖ କରନି, ହସି ଦିଅ। ମୁଁ ଗେଲେ ନଣନ୍ଦ ପରା। ଆଉ ଟିକେ, ଆଉ ଟିକେ। ଆସୁଛି ବୈଶାଖୀ।
ସେନାପତି ବାବୁ, ତମେ ଡରି ଯାଇଥିଲ?
ହଳୁ ବୈଶାଖୀ, ହଁ, ମୁଁ ଡରି ଯାଇଥିଲି ଲୋ, ସତରେ ମୁଁ ଡରି ଯାଇଥିଲି।
ଆରେ ସେନାପତି ବାବୁ, ମତେ ଗୋଟେ କଥା ବହୁତ ଡର ମାଡୁଛି।
ହଁ ହଁ, କି କଥା ଲୋ?
ସେନାପତି ବାବୁ, ମୋ ଭାଉଜ ଆମ ଦୁଇ ଲୋକ ପ୍ରେମ ସମ୍ପର୍କ ଦେଖି ଦେଇଛନ୍ତି, ମୋ ଭାଇକୁ ନିଶ୍ଚୟ କହିଦେବେ।
ହଁ, ଆଉ ସେମିତି କୁହନା ଲୋ, ମୁଁ ଅଛି ପରା।
ନା ନା, ତମେ ମୋ କଥା ମାନିବ ନା?
ହଁ, ମୁଁ ନିଶ୍ଚୟ ମାନିବି।
ଶୁଣ, ମୋ ଭାଇ ପାଖକୁ ତମେ ଚାଲିଯାଅ ଆଉ ମୋ ଭାଇ କହିବ ତୁମ ଛୋଟ ଭଉଣୀ ବୈଶାଖୀକୁ ମୁଁ ଭଲ ପାଉଛି।
ହଁ,
ସେ ନିଶ୍ଚୟ ଆମ ଦୁଇ ଜଣ ବାହାଘର କରେଇଦେବେ।
ଏ ବୈଶାଖୀ, ଏ ତୁମେ କଣ କହୁଛ ଲୋ?
ହଁ, ଆରେ
ମୁଁ ପୁଣି ତୁମ ଭାଇ ପାଖକୁ ଚାଲିଯିବି ଆମ ଦୁଇ ଜଣଙ୍କ ବିବାହ ପ୍ରସ୍ତାବ ନେଇ?
ହଁ,
ତାହେଲେ ତୁମ ଭାଇଟା ଆମ ଦୁଇ ଜଣଙ୍କ ବିବାହ ପ୍ରସ୍ତାବରେ ରାଜି ହେବ?
ଆରେ ସେ ଖୁସି ହେଇଯିବେ, ନିଶ୍ଚୟ ରାଜି ହେବେ, ତମେ ଜମା ଚିନ୍ତା କରନି।
ହଁ, ତାହେଲେ ତୁମେ ଯଦି ମତେ କହୁଛ,
ମୋ ଭାଇ ବହୁତ ଭଲ।
ଓ ତାହେଲେ ତୁମେ ଯଦି ମତେ କହୁଛ ଆମ ଦୁଇ ଜଣଙ୍କ ବିବାହ ପ୍ରସ୍ତାବ ନେଇ ତୁମ ଭାଇ ପାଖକୁ ଯିବା ପାଇଁ, ତାହେଲେ ମୁଁ ନିଶ୍ଚୟ ଯିବି ଲୋ।
ହଁ ହଁ,
ତେଣିକି ଦେଖାଯିବ କୋଉ ପାଣି କୋଉଠି କୁଲ।
ଶୀଘ୍ର ଆସିବ, ମୁଁ ତୁମର ଅପେକ୍ଷା କରିଥିବି।
ହଁ, ମୁଁ ନିଶ୍ଚୟ ଶୀଘ୍ର ଫେରି ଆସିବି। ହଁ, ମୁଁ ନିଶ୍ଚୟ ଶୀଘ୍ର ଫେରି ଆସିବି ବୈଶାଖୀ।
ହଉ ତାହେଲେ।
ତେବେ ମୁଁ ଆସୁଛି, ମୋ ସୁନାଟା ପରା।
ହଁ, ଆରେ ସେନାପତି ବାବୁ ତ ମୋ ଭାଇ ପାଖକୁ ଚାଲିଗଲେ, ହେଲେ ସେ ଅଲକ୍ଷଣୀ ମୋ ଭଲ ପାଇବାରେ ବାଧା ଦେଇଛି, ତାକୁ ମୁଁ କେବେ ବି ଛାଡ଼ିବିନି। ଆରେ ବୁଢ଼ା, ତୁ ମରିବୁ ବେ, ତୁ ମୋ ହାତରେ ମରିବୁ। ତତେ ମୁଁ ଏଇ ଗାଁ ଦାଣ୍ଡରେ କଳଙ୍କିନୀ ସଜାଇବି, କଳଙ୍କିନୀ। ତତେ ମୁଁ ବେଶ୍ୟା ସଜାଇବି, ବେଶ୍ୟା ବେ। ମୁଁ ତ ନିଜ ନଣନ୍ଦ ନୁହଁ ବେ, ମୁଁ ତ ସାବତ ନଣନ୍ଦ ବୈଶାଖୀ, କାଳା ବୈଶାଖୀ। ଏ ମା, ମୁଁ ମରି ଯାଉଥାଏ ଲୋ ମା।